ବେଣୁ ବେଳ ବେଣୁ ବେଳ ନେତ୍ର ମୋର ଅଶ୍ରୁଧାର ହୋଇ ଜାଗ୍ରତ, କାନ୍ଦି ଉଠେ ଅନ୍ତର ମୋହର। ଶତ୍ରୁଘ୍ନ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ହଁ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
କିସ ଭାବୁଛନ୍ତି ଅଯୋଧ୍ୟା ଈଶ, କିସ ଭାବୁଛନ୍ତି ଅଯୋଧ୍ୟା ଈଶ?
ଦେବର୍ଷି,
ଉଡୁଛି କି ଆକାଶରେ, ଉଡୁଛି କି ଆକାଶରେ ତୁମରି ଯଶ, କିସ ଭାବୁଛନ୍ତି ଅଯୋଧ୍ୟା ଈଶ? ଅନଳ ଦେଖି ପତଙ୍ଗ ଧାଏଁ ଯେପରି ଉଦ୍ବେଗ, ଶାର୍ଦ୍ଦୂଳ ଆଗେ ଶୃଗାଳ ଦେଖ ଏ କି ତା ଗୌରବ। ହନୁ ଅଗ୍ରରେ ଶତ୍ରୁଘ୍ନ, ହନୁ ଅଗ୍ରରେ ଶତ୍ରୁଘ୍ନ ଦେଲେ ଯେ ଝାସ, କିସ ଭାବୁଛନ୍ତି ଅଯୋଧ୍ୟା ଈଶ?
ନା ଦେବର୍ଷି, ନା ଦେବର୍ଷି,
ଅନ୍ତର୍ଯାମୀ ତୁମେ ରାମ, ଜାଣି ହନୁ ପରାକ୍ରମ। ନିଜେ କିମ୍ପା ନ ଯାଇଣ ଭ୍ରାତାଙ୍କୁ କଲ ପତନ। ନାରୀ କହେ ରକ୍ଷା କର, ନାରୀ କହେ, ନାରୀ କହେ ରକ୍ଷା କର ତୁମରି ସତ୍ୟ। ନାରାୟଣ ନାରାୟଣ।
ଏକି କଥା, ଏକି କଥା ଶୁଣାଇଲେ ଦେବର୍ଷି, ଏକି କଥା ଶୁଣାଇଲେ ମତେ। ଦଶ ଦିଗ, ଦଶ ଦିଗ ମତେ ଦିଶୁଛି ଅନ୍ଧାର ଦେବର୍ଷି, ଦଶ ଦିଗ ମତେ ଦିଶୁଛି ଅନ୍ଧାର।
ବିଳମ୍ବେ କଟିଯିବ ବିଘ୍ନ ରାଘବ।
ଦେବର୍ଷି,
ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ସେଇ ରଣସ୍ଥଳେ।
ଦେବର୍ଷି,
ହନୁମାନ ଦର୍ପ ଗଞ୍ଜିଏ ଭ୍ରାତୃ ହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ ରାଘବ।
ଦେବର୍ଷି,
ନଚେତ ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କର କ୍ରୋଧାନଳରେ ଧ୍ୱଂସ ହୋଇଯିବ ତୁମର ଏ ଅଯୋଧ୍ୟା ନଗରୀ।
ନା ଦେବର୍ଷି, ନା।
ପ୍ରଜାନୁନନ୍ଦନ ନାମେ ଲାଗିବ କଳଙ୍କ ରାଘବ। ତୁମର ମାନ ସମ୍ମାନ ସବୁ ମିଶିଯିବ ଏ ବସୁଧା ଦେହରେ।
ଦେବର୍ଷି, ଦେବର୍ଷି, ଅବଶ୍ୟ, ଅବଶ୍ୟ ଦେବର୍ଷି, ଭାତୃ ହତ୍ୟାରେ ନେବି ମୁଁ ତୀବ୍ର ପ୍ରତିଶୋଧ।
ନାରାୟଣ।
ଦୁରାନ୍ତା ହନୁମାନର, ଦୁରାନ୍ତା ହନୁମାନ ଆଉ ନାହିଁ ପରିତ୍ରାଣ। ହଁ, ଦୁରାନ୍ତା ହନୁମାନ ଆଉ ନାହିଁ ପରିତ୍ରାଣ।
ହେ ସତ୍ୟସନ୍ଧ ରାମ, ଆଜି ଅଟେ ସପ୍ତମ ଦିବସ, ମୋ ପ୍ରତିଜ୍ଞାର ଶେଷ ଦିନ। ଚିତ୍ରାଙ୍ଗଦ ରକ୍ତ କିମ୍ବା ଦେବ ନାହିଁ ତୁମେ। ସତ୍ୟ ଭଗ୍ନ କରିବାକୁ ଯେବେ ତୁମ ଇଚ୍ଛା, ପରିଷ୍କାର କରି ମତେ କୁହ ରାମଚନ୍ଦ୍ର।
ନା ଗୁରୁଦେବ। ହେ ବ୍ରହ୍ମର୍ଷି, ମନରେ ନ ଚିନ୍ତି ଯିବା କ୍ଷଣିକ ପର୍ବତେ। ଚାଲ ହେ ବ୍ରହ୍ମର୍ଷି, ମନରେ ନ ଚିନ୍ତି ଯିବା କ୍ଷଣିକ ପର୍ବତେ। ଆଜି ସତ୍ୟ ପୂର୍ଣ୍ଣ କରିବା ଶ୍ରମ ଯୁଧିଷ୍ଠିର
ରାମଚନ୍ଦ୍ର, ଯଥା ସମୟ ମିଳିବା ଖୌଣିକ ପର୍ବତେ। ଶେଷ ଦିନେ ପ୍ରତିଜ୍ଞା ମୋର ନହିଲେ ପୂରଣ, ନିଶ୍ଚୟ ରାମ ମୁହିଁ ଅନଳରେ ହାରିବି ଜୀବନ। ଗୁରୁ ହତ୍ୟା ପାତକରେ ପଡ଼ିବୁ ନର୍କରେ, ଯୁଗ ଯୁଗ ପାଇଁ ପବିତ୍ର ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ।
ସୂର୍ଯ୍ୟାସ୍ତ ହୋଇଲେ ପିତୃତର୍ପଣ ଋଷିର ହେବ ସମ୍ପୂର୍ଣ୍ଣ। ନିଶ୍ଚୟ ଅନଳରେ ବିଶ୍ୱାମିତ୍ର ହାରିବେ ଜୀବନ। ଆଉ ସତ୍ୟ ଭଗ୍ନ ହେତୁ ରାମ ବିସର୍ଜିବେ ପ୍ରାଣ। ରଖିବି ମୁଁ, ରଖିବି ମୁଁ ମୋ ମାତା ଅଞ୍ଜନାଙ୍କ ପଣ। ମାତୃ ଆଶୀର୍ବାଦେ ଧନ୍ୟ ହେବ ଜୀବନ ମୋହର। ହଁ ହଁ, ମାତୃ ଆଶୀର୍ବାଦେ ଧନ୍ୟ ହେବ ଜୀବନ ମୋହର।
ମାରୁତି, ମାରୁତି, ଶ୍ରୀରାମ ଆସିଛି ଆଜି ଭିକ୍ଷା ମାଗିବା ପାଇଁ। ଏ ଦୀନହୀନ ଶ୍ରୀରାମକୁ ମିଳିବ କି ଭିକ୍ଷା?
ଆସିଛ ଆସିଛ ଅଯୋଧ୍ୟା ତେଜି ଅଯୋଧ୍ୟା ଦେବତା।
ମାରୁତି, ମାରୁତି,
ଆଜି ବଡ଼ ଭାଗ୍ୟବନ୍ତ ଅଟେ ବାନର।
ମାରୁତି,
ଘେନା କରନ୍ତୁ ପ୍ରଭୁ।
ମାରୁତି,
ଘେନା କରନ୍ତୁ ଏ ଦାସାନୁ ଦାସ ହନୁମାନର ପ୍ରଣାମ।
ଉଠ ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ବିଜୟୀ ହୁଅ।
ଜୟ ଶ୍ରୀରାମ।
ହୋଇ ଭକ୍ତ ଶ୍ରେଷ୍ଠ, ନିର୍ମମ ଭାବେ ବଧ କଲୁ ମୋହରି ଭାଇଙ୍କୁ। ହେଇ ବୀର, ଫେରାଇ ଦ ଚିତ୍ରାଙ୍ଗଦ, ଯିବି ମୁହିଁ ଅଯୋଧ୍ୟାପୁରକୁ।
ପ୍ରଭୁ, ଆପଣଙ୍କ ଆଦେଶକୁ ମୁଁ ପାଳନ କରୁଛି ପ୍ରଭୁ।
ମାରୁତି,
ପୁଣି କାହିଁକି ଚିତ୍ରାଙ୍ଗଦ ମାଗନ୍ତି ଦାସରେ?
ଚିତ୍ରାଙ୍ଗଦ ରକ୍ଷା ପାଇଁ, ଚିତ୍ରାଙ୍ଗଦ ରକ୍ଷା ପାଇଁ ଆଦେଶ କି ଦେଇଅଛି ତୋତେ?
ହଁ, ମନେ ପକାନ୍ତୁ ପ୍ରଭୁ, ମନେ ପକାନ୍ତୁ ସେଦିନର କଥା।
ମାରୁତି,
ମାତାଙ୍କ ଆଦେଶ ଯାଇଥିଲି ତୁମ୍ଭ ନିକଟକୁ।
ମାରୁତି,
ଆଉ ତ୍ରିଜଗତେ ମାତା ପ୍ରଭୁ ମଧ୍ୟେ କିଏ ବଡ଼ କିଏ ସାନ ବୋଲି ପଚାରିଥିଲି ତୁମ୍ଭଙ୍କୁ।
ମାରୁତି,
କିନ୍ତୁ ତ୍ରିଜଗତେ ମାତା ବଡ଼ ବୋଲି ଶୁଣିଥିଲି ଶ୍ରୀମୁଖରୁ ତବ।
ମାରୁତି,
ତେଣୁ ମାତାଙ୍କ ଆଦେଶକୁ ମୁଁ ପାଳନ କରୁଛି ପ୍ରଭୁ।
ମାରୁତି,
ଫେରି ଯାଆନ୍ତୁ ରଘୁନାଥ, ନ ଦେଇପାରିବି ଚିତ୍ରାଙ୍ଗଦ ମୁହିଁ।
ରେ ରେ ଅସଭ୍ୟ ବାନର, ଦେଖୁଛୁ ଦେଖୁଛୁ ହସ୍ତରେ ମୋର ଭୟଙ୍କର କାଣ୍ଡର କୋଦଣ୍ଡ।
ଦେଖୁଛି ପ୍ରଭୁ, ଦେଖୁଛି, ଦେଖୁଛି ପ୍ରଭୁ। ହେଲେ ଆପଣ ମଧ୍ୟ ଦେଖୁଛନ୍ତି ତ ପ୍ରଭୁ, ମୋହରି ହସ୍ତରେ ବିରାଜଇ ଭୟଙ୍କର ଗଦା। ଏଇ ଗଦା ଘତେ ବେନି ଭାଇ ପଡ଼ି ରହିଛନ୍ତି ବସୁଧା ପୃଷ୍ଠ।
ମାରୁତି,
କାହିଁକି କରୁଛ ବୃଥା ପାଳନ?
ମାରୁତି,
ଫେରି ଯାଆନ୍ତୁ ରଘୁନାଥ, ମାତୃଜୟ ଗାନ କରି ହେବି ମୁଁ ବିଜୟୀ।
ରେ ରେ ମ୍ଲେଚ୍ଛ ସମ ହୀନ ବୀଜ ପଶୁ, ରାମ ଆଗେ, ରାମ ଆଗେ କହୁ ପୁଣି ତୁ ଗର୍ବିତ ବଚନ।
ହଁ, ହୋଇପାରେ, ହୋଇପାରେ ମୁଁ ମ୍ଲେଚ୍ଛ, ହୋଇପାରେ ମୁଁ ଅସଭ୍ୟ ମର୍କଟ।
ମାରୁତି,
କିନ୍ତୁ ତୁମ ପରି ମୁଁ ଚୋର ନୁହେଁ ପ୍ରଭୁ। ଚୋର ପରି ମାରିଥିଲା ମୋ ମାତୁଳ ବାଳିଙ୍କୁ। କୋଉ ସଭ୍ୟତାରେ ହୋଇ ତୁମେ ଗଢା?
ମାରୁତି,
ଭାତୃବଧୂ ତାରାକୁ ଟେକିଦେଲ ସୁଗ୍ରୀବଙ୍କ କରେ।
ମାରୁତି,
ମ୍ଲେଚ୍ଛ ତୁମେ ନୁହେଁ କି ଶ୍ରୀରାମ?
ମାରୁତି,
ମ୍ଲେଚ୍ଛ ପୁଣି ହେବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସାନୁଦାସ।
ଅବଶ୍ୟ, ଅବଶ୍ୟ ମାରୁତି, ମୁହିଁ ତୋର ପ୍ରଭୁ, ତୁ ହିଁ ମୋର ଦାସ।
ନା, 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 ନା।
ମାରୁତି,
ତୁମେ ମୋ ପ୍ରଭୁ ନୁହଁ, ତୁମେ ମୋ ପ୍ରଭୁ ନୁହଁ।
ମାରୁତି,
ମୋ ପ୍ରଭୁ ବିରାଜିତ ରତ୍ନ ସିଂହାସନେ।
ମାରୁତି।
ଜୟ ଶ୍ରୀରାମ।
ମୂର୍ଖ ବାନର ତ ରକ୍ଷା ନାହିଁ ରେ, ମୂର୍ଖ ବାନର ତ ରକ୍ଷା ନାହିଁ ରେ, କାଳ ଆଗେ କରୁଛୁ ବଡ଼ାଇ ରେ, ମୂର୍ଖ ବାନର ତ ରକ୍ଷା ନାହିଁ। ରାମ ବାଣ ଟାଣ ଯମପୁରେ ଯମ, ଜାଣୁ ଜାଣୁ ଆଜି ମରିବୁ ଅଧମ। ଟାଣିଲେ କୋଦଣ୍ଡ ଥରଇ ବ୍ରହ୍ମାଣ୍ଡ, ଟାଣିଲେ କୋଦଣ୍ଡ ଥରଇ ବ୍ରହ୍ମାଣ୍ଡ, ରାମ ଆଗେ କରୁଛୁ ବଡ଼ାଇ ରେ। ବାଲି କୁମ୍ଭକର୍ଣ୍ଣ ବୀର ଦଶାନନ ହୋଇ କ୍ଷତି ପୁଣି ହାରିଲେ ଜୀବନ। ହୋଇଳ ବାନର ଏତେ ଗର୍ବ ତୋର, ହୋଇଳ ବାନର ଏତେ ଗର୍ବ ତୋର, କାଳ ଆଳୟକୁ ଯିବୁ ତୁହିରେ।
ପ୍ରଭୁ, ଜାଣିଛି ପ୍ରଭୁ, ଜାଣିଛି, ଆହୁରି ମଧ୍ୟ ଦେଖିଛି ତୁମର ବିଜୟ।
ମାରୁତି।
ଜାଣିଛି, ଜାଣିଛି, ଶୁଣିଛି, ଶୁଣିଛି, ବୀରପଣ ତୁମ ଦେଖିଛି, ବୀରପଣ ତୁମ ଦେଖିଛି। ଲୁଚି କରି ବାଳି ଦେଇଥିଲ ମା, ଲୁଚି କରି ବାଳି ଦେଇଥିଲ ମା, ବଳ କଣ ତୁମ କଷିଛି, ବଳ କଣ ତୁମ କଷିଛି। ଯାଇଥିଲ ହାରି ଯାଇ ମନ୍ଦୋଦରୀ, କେଶକୁ ଟାଣିଛି ଟାଣିଛି, କେଶକୁ ଟାଣିଛି ଟାଣିଛି। ଆଣି ବ୍ରହ୍ମଶର ଦେଲି ବଲି କର, ଆଣି ବ୍ରହ୍ମଶର ଦେଲି ବଲି କର, ତାପରେ ରାବଣ ମରିଛି, ତାପରେ ରାବଣ ମରିଛି। ସେ ମହି ରାବଣ ହାଣିଥାନ୍ତା ପଣ, ମଥାକୁ ତାହାର ହାଣିଛି, ମଥାକୁ ତାହାର ହାଣିଛି। ତୁମ୍ଭ ପାଇଁ ପୁଣ ଗନ୍ଧମାର୍ଦନ, ତୁମ୍ଭ ପାଇଁ ପୁଣ ଗନ୍ଧମାର୍ଦନ, ହତରେ ବହିଣ ଆଣିଛି, ହତରେ ବହିଣ ଆଣିଛି। ବାଲ୍ୟକାଳେ ଡେଇଁ ସୂର୍ଯ୍ୟଙ୍କୁ ମୁଁ ଯାଇ ଲାଞ୍ଜରେ ବନ୍ଧନ କରିଛି, ଲାଞ୍ଜରେ ବନ୍ଧନ କରିଛି। ଆଉ ବୀରପଣ କାହିଁକି ବଖାଣ, ଆଉ ବୀରପଣ କାହିଁକି ବଖାଣ, ଯାଅ ଅଯୋଧ୍ୟାକୁ କହୁଛି, ଯାଅ ଅଯୋଧ୍ୟାକୁ କହୁଛି।
ରେ ରେ ଅକୃତଜ୍ଞ ପ୍ରଭୁ ପଶୁ, ଏହି ବା ରକ୍ଷା ନାହିଁ ମୋହରି ହସ୍ତରୁ, ଆହା ମୋହରି ହସ୍ତରୁ।
ଜୟ ଶ୍ରୀରାମ।
ଯେତେ ମୁଁ ଦିବ୍ୟାସ୍ତ୍ର କର ପ୍ରୟୋଗ, ହନୁ ଦେବା ଯେ ସବୁ ହୋଇ ଧୂଳିସାତ। ଚାହୁଁ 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 ସୂର୍ଯ୍ୟ ଆସି ଅସ୍ତଗାମୀ ପରେ। ସତେ କଣ, ସତେ କଣ ପ୍ରତିଜ୍ଞା ମୋ ନ ହେବ ପୂରଣ? ହଁ ହଁ, ସତେ କଣ ପ୍ରତିଜ୍ଞା ମୋ ନ ହେବ ପୂରଣ?
ପ୍ରଭୁ, କାହିଁ ପ୍ରଭୁ ତୁମ ପ୍ରତିଜ୍ଞା ବଚନ? ପେଶୁଛ ସାଇକ ଯେତେ, ଏ ଅଙ୍ଗେ ବାଜି ସବୁ ହୋଇଯାଏ ଧୂଳି ସାତ। ଲଜ୍ଜା ଆସୁନି ତୁମକୁ ଶ୍ରୀରାମ?
ମାରୁତି!
ତୃଣୀରରେ ଏପରି ସର ରଖିଛ, ସାମାନ୍ୟ ଗୋଟେ ବାନରକୁ ନ ପାରୁଛ।
ରେ ରେ ଅସଭ୍ୟ ବାନର, ଦେଖୁଛୁ ଦେଖୁଛୁ ଏ ବ୍ରହ୍ମାସ୍ତ୍ର ତୋର ତାଜା ରକ୍ତ ପାନ କରିବା ପାଇଁ କିପରି ହୁଏ ଅଗ୍ରସର।
ଦେଖୁଛି ପ୍ରଭୁ, ଦେଖୁଛି, ହେଲେ ବ୍ରହ୍ମାସ୍ତ୍ରକୁ ମୁଁ କରେ ହିଁ ଅଜ୍ଞାନ।
ରେ ରେ ଅସଭ୍ୟ ବାନର, ଏହି ବା ରକ୍ଷା ନାହିଁ ମୋହରି ହସ୍ତରୁ। ହଁ ହଁ, ମୋହରି ହସ୍ତରୁ।
ଜୟ ଶ୍ରୀରାମ।
ଏ କି ଅପୂର୍ବ ଦୃଶ୍ୟ ଦେଖୁଛି ନୟନେ! ହନୁ ଚିଲ୍ଲେ ତା ବକ୍ଷ, ବକ୍ଷ ରୁଧିର ବସି ତାର ଧାର ଧାର ହୋଇ। ବକ୍ଷେ ତାର, ବକ୍ଷେ ତାର ବିରାଜିତ ରାମ ସୀତା ମୂର୍ତ୍ତି। କୁହ କୁହ ବ୍ରହ୍ମାସ୍ତ୍ର, ନମାରି ବାନର କିମ୍ପା ଆସିଅଛ ଫେରି? କୁହ କୁହ ବ୍ରହ୍ମାସ୍ତ୍ର, ନମାରି ବାନର କିମ୍ପା ଆସିଅଛ ଫେରି? କୁହ କୁହ ବ୍ରହ୍ମାସ୍ତ୍ର, ନମାରି ବାନର କିମ୍ପା ଆସିଅଛ ଫେରି?
ପ୍ରଭୁ, ହନୁମାନ ବକ୍ଷ ଦେଶେ ବିରାଜିତ ରାମ ସୀତା ମୂର୍ତ୍ତି, କାହାକୁ ବଧିବି ପ୍ରଭୁ? ହନୁମାନ କିଏ, ରାମ ସୀତା କିଏ, ନ ପାରିଲି ଚିହ୍ନି, ସେଥିଯୋଗୁ ଫେରି ଆସିଛି ହେ ଭୁବନ ପାଳକ।
ଧନ୍ୟ ଧନ୍ୟ ତୁଇ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଭକ୍ତ ପାଶେ ପରାଜିତ ସଦା ଭଗବାନ। ଏହି କୀର୍ତ୍ତି ରଖିଗଲୁ ତୁ ଏହି ଯୁଗ ଯୁଗ ପାଇଁ। ହରେ ମାରୁତି, ଏହି କୀର୍ତ୍ତି ରଖିଗଲୁ ତୁ ଏହି ଯୁଗ ଯୁଗ ପାଇଁ।
ଆହେ ପ୍ରଭୁ ତ୍ରୈଲୋକ୍ୟ ଠାକୁର, ସ୍ୱର୍ଗେ ଥାଇ ସର୍ବଦେବଗଣ କରୁଛୁ ଗୁହାରି, ଏ ସଂସାରକୁ ରକ୍ଷା କରନ୍ତୁ ତପି ଶ୍ରେଷ୍ଠ ବିଶ୍ୱାମିତ୍ର ହସ୍ତୁ। ହନୁପାଶେ ପ୍ରଭୁ ଆଚରିଲେ ମାୟା।
ନା ନା।
ବାଦଲରେ ସୂର୍ଯ୍ୟ ରଶ୍ମି ହେବ ଆଚ୍ଛାଦିତ।
ନା।
କପଟରେ ଚିତ୍ରାଙ୍ଗଦ କରନ୍ତୁ ନିଧନ ରାଘବ।
ନା ନା।
ମାୟା ନ କରିଲେ ନିଶ୍ଚୟ ସୃଷ୍ଟି ହେବ ଧ୍ୱଂସ।
ନା।
ହଁ, ମାୟା ନ କରିଲେ ନିଶ୍ଚୟ ସୃଷ୍ଟି ହେବ ଧ୍ୱଂସ।
ଏ କଣ, ଏ କଣ ବ୍ରହ୍ମା ସହ ଦେବଗଣ କୁହନ୍ତି ଗଗନ ମାର୍ଗରେ, ଭକ୍ତ ପାଶେ ମାୟାଚରଣ କରି, ଭକ୍ତ ପାଶେ ମାୟାଚରଣ କରି ପ୍ରତିଜ୍ଞା ମୋର କରିବି ପୂରଣ। ହଁ, କପଟ ନ କଲେ, କପଟ ନ କଲେ ମୋର ନାହିଁ ପରିତ୍ରାଣ। ହେ ଦେବ ଅଂଶୁମାଳି, ଲୁପ୍ତ ହୋଇଯା ପ୍ରଭୁ, ମାଡ଼ି ଆସୁ ରାତ୍ରି। କପଟ ନ କଲେ, କପଟ ନ କଲେ ମୋର ନାହିଁ ପରିତ୍ରାଣ। ଲୁପ୍ତ ହୋଇଯାଅ ପ୍ରଭୁ, ମାଡ଼ି ଆସୁ ରାତ୍ରି।
ସୂର୍ଯ୍ୟଦେବାୟ ନମଃ। ଓଁ ଆଦିତ୍ୟଦେବାୟ ନମଃ। ଓଁ ଦିବାକରାୟ ନମଃ।
ହେ ପ୍ରଭୁ ରାଜୀବ ଲୋଚନ, ଆଉ କିମ୍ବା କରନ୍ତି ଭାବନା ପ୍ରଭୁ।